ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ 11:30 ବାଜିଗଲା ଏବଂ କମିଟମେଣ୍ଟ ଅନୁସାରେ ମୁଁ ବର୍ତ୍ତମାନ ତରଙ୍ଗ ଟିଭିର ଫେସବୁକ୍ ପେଜ୍ରେ ଅଛି, ଆପଣମାନେ ବି ଅଛନ୍ତି। ଆଉ ଛନ୍ଦିତା ପାଢ଼ୀ, ଛନ୍ଦିତା ସୁନ୍ଦରୀ ହିରୋଇନଟେ। ଏବେ ବହୁତ ସ୍ପିଡ଼ରେ ଆସିଲେ ନା ସେ ସମଥିଙ୍ଗ। ବିଜୟିନୀ ଦାସ, କୁନି ହାଏ। ବିଜୟିନୀ ଦାସ, ପପୁ ଭାଇ ହାଏ। ବିଜୟିନୀ ଦାସ, how are you? ବଢ଼ିଆ ଅଛି ମୁଁ। ଆଉ ଯାହା କହିବି ସତ କହିବି ବର୍ତ୍ତମାନ ଆମର ଚାଲିଛି। ତ ମୁଁ ଅଛି ଏବଂ ମୋ ସହିତ ଆପଣ ଦେଖୁଥିବେ ବିଦୁସ୍ମିତା ମନ୍ତ୍ରୀ ମଧ୍ୟ ବସୁଛନ୍ତି ଏସିପି ହେଇକି। ଆସ ବିଦୁସ୍ମିତା, ଆସିଲେଣି ସିଏ। ବାବା ଏখাନେ ଏସିପି ଗେଟଅପ୍ରେ ବସୁଛନ୍ତି।
ହାଇ, ନମସ୍କାର।
ଆଉ ସିଏ କାହିଁ ଦେଖାଉନାହାନ୍ତି? ବିଦୁସ୍ମିତା ପ୍ରେମରେ ଅଛନ୍ତି, ମତେ ଦେଖାଉନାହାନ୍ତି ନା? ମାନେ ଫ୍ରେଣ୍ଡଲି ଓପନ୍ ହେଲେ ବେଟର। ମାନେ ଏତେ ଅଫିସିଆଲି ନ କଲେ ମୋ ସହିତ କାଜୁଆଲି ଯାଆନ୍ତୁ, ମୁଁ କହୁଛି। ହଁ, ଆଚ୍ଛା, ଲେଟ୍ ହେଉଛି।
ହଁ, ଲେଟ୍ରେ ଦିଶୁଛି।
ଲେଟ୍ ଏବେ ଆସିକି ମୁଁ ବି ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେ ଇଏ ଆସିକି ଏବେ ବସିଲେ, ମୋତେ ଦେଖାଗଲା। ବଟ୍ ଟାଇମିଂରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ରହୁଛି। ତ ଯାହା କହିବି ସତ କହିବିର ସିଜନ୍ 3 ବର୍ତ୍ତମାନ ଚାଲିଛି, ଆଉ ଯେଉଁଥିରେ ବିଦୁସ୍ମିତା ମନ୍ତ୍ରୀ ଆଉ
ଫାର୍ଷ୍ଟ ଟାଇମ୍ ରିଅଲ ନେମ୍ରେ।
ରିଅଲ ନେମ୍ରେ ଏସିପି ହେଇଛନ୍ତି ସିଏ। ଆଉ ମୋର ତ ସବୁବେଳେ ଏଇ ପ୍ରୋଗ୍ରାମରେ ନାଁ ହିଁ ନାହିଁ। ଆଜି ରାମ ହେଲେ କାଲି ଶ୍ୟାମ ହେବି, କାରଣ କାଲି ଗୌର ହେଲେ ତା ପରଦିନ ଲକ୍ଷ୍ମୀଧର ହେବି।
ବେନାମ।
ତେଣୁ ମୋର ଆଡ୍ରେସ୍ ଅଲଗା, ନାଁ ଅଲଗା, ସିଏ କିନ୍ତୁ ଫିକ୍ସ ଅଛନ୍ତି। ଆଉ ଏବେ ଟିକେ ତମେ କ'ଣ ଟିକେ କହିଦିଅ, ମୁଁ ଆଗେ ମେସେଜ ଦେଖିଦେବୁ ସେ ଭିତରେ।
ଆଚ୍ଛା, ଆପଣମାନେ ନିଶ୍ଚୟ ପପୁଶାଙ୍କୁ ତ ବହୁତ ମାତ୍ରାରେ ଗ୍ରହଣ କରି ଆସିଛନ୍ତି। ଆଜି ମୁଁ ଗ୍ରେଟ୍ ଫିଲ୍ କରୁଛି ଯେ ମୁଁ ସବୁବେଳେ କହି ଆସିଛି ସେ ମୋର ଗୁରୁ। ଗୁରୁ ଶିଷ୍ୟଙ୍କର କମ୍ବିନେସନରେ ଆଜି ଏ ଶୋଟି ଚାଲିଛି। ବହୁତ କିଛି ଶିଖିବା ବାକି ଥିଲା, ଶିଖୁଛି। ନୂଆ ନୂଆ ଗୋଟେ ଦମଦାର କ୍ୟାରେକ୍ଟର ଆସିଛି, ତ ନିଶ୍ଚୟ ମୋତେ ଟିକେ କମ୍ଫର୍ଟେବଲ୍ ହେବା ପାଇଁ ଖାପ ଖାଇବାକୁ ସମୟ ଲାଗୁଛି, ବଟ୍ ଫିର୍ ବି ଧୀରେ ଧୀରେ ମୁଁ ଖାପ ଖାଇ ଆସିଲିଣି। ମୋତେ ଟିକେ ଟିକେ ଫିଲ୍ ହେଉଛି, ଟିକେ ଡର ବି ଲାଗୁଛି ସାର୍ଙ୍କ ପାଇଁ। ତ ସାର୍ଙ୍କ ସାଙ୍ଗରେ କଲା ବେଳକୁ ବହୁତ କିଛି କସସ୍ ଫିଲ୍ ହେଉଛି, ବହୁତ କିଛି ଟ୍ରେନ୍ ବି କରୁଛନ୍ତି ସେ। ତ ଚାଲିଛି, ଆଗକୁ ନିଶ୍ଚୟ ଆପଣମାନଙ୍କ ଭଲ ପାଇବା ବହୁତ ଢେର ସାରା ମିଳିବ, ମୋତେ ଜଣାଅଛି। ରକ୍ କରିବୁ ଯୋଉଠି ଭାଇ କମେଡି କିଙ୍ଗ ଅଛନ୍ତି, ତ ନିଶ୍ଚୟ ପ୍ରୋଗ୍ରାମ ଟୁ the height ଯିବ।
ଆମର ଏଇ କମ୍ବିନେସନରେ ଗୋଟେ ସିନେମା ଆମେ କରିଥିଲେ ତୁ କହିବୁ ନା ମୁଁ, ଯେଉଁଥିରେ ମୁଁ ଗୋଟେ ଚୋର ହେଇଥିଲି ଏବଂ ବିଦୁସ୍ମିତା ମୋ ଛାତ୍ରୀ, ସେ ଛାତ୍ରୀ ହେଇଥିଲେ।
ପୋଲିସ ହେଇଥିଲେ।
ପ୍ରଥମେ ମୁଁ ତାଙ୍କୁ ଆଣିଥିଲି ଏ ଲାଇନ୍ କି। ତ ଆଜି ସେ ଜଣେ ବଡ଼ ଅଭିନେତ୍ରୀ ଓଡ଼ିଶାରେ। ଆଉ ବଡ଼ କଥାଟି ହେଉଛି ଯେ ସେଇ କମ୍ବିନେସନଟା ମୋତେ ଭଲ ଲାଗିଥିଲା, ଯେଉଁଥିପାଇଁ ମୁଁ କହିଲି ଯେ ଯାହା କହିବି ସତ କହିବି ସିଜନ୍ 3ରେ ଡିଜାଇନ୍ ଚେଞ୍ଜ କରିବା। ଯେହେତୁ ଲକଡାଉନ୍, ସବୁ ଟେକ୍ନିସିଆନ୍ ମାନେ ନାହାନ୍ତି, ଲାଇଟ୍ ସେଟଅପ୍ ଭଲ ନାହିଁ, ଖାଲି ନିଜର ଯାହା ଜିନିଷ ଅଛି ସେଇତିକିରେ ଲଗେଇକି କଣ୍ଟେଣ୍ଟଟି ଭଲ ଦେଖାଯିବା ଦରକାର। ସାଜସଜରୁ କ'ଣ ମିଳିବ, ପଛଆଡ଼େ ଚାହିଁଥିଲେ ଆମେ ବହୁତ କଥା କରିପାରିଥାନ୍ତୁ, କିନ୍ତୁ ଲକଡାଉନ୍ ପାଇଁ ଗୋଟେ ଟ୍ରାଏଲ୍ ବେସିସ୍ରେ। ଆଉ ମୁଁ ତ କଥା କହି ଜାଣିନି, ଆପଣ ଜାଣିଛନ୍ତି, ଆଉ ଇଏ ବହୁତ କଥା କହେ, ତେଣୁ ଦୁଇ ଜଣ ଯେତେବେଳେ ପଡ଼ିଗଲେ ତ ଛନ୍ଦ ମନ୍ଦ ଟିକେ ମିଶିବା ଲାଗି ଶକ୍ତି ବରାଳ ଭାଇ, ଯିଏ ଶକ୍ତି ଭାଇ, ତାଙ୍କ ସହିତ ବହୁତ ଏପିସୋଡ଼ ଆପଣ ଦେଖିଥିବେ ମୋର, 300ରୁ 400 ଉପରେ ବୋଧେ ଏପିସୋଡ଼ ଆମେ କରିଛେ।
ପୁରା ଓଲଟା।
ତ ଆପଣଙ୍କ ଭିତରେ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିଲା ଯେ ଶକ୍ତି ବରାଳ ବିନା ଭଲ ଲାଗିବନି, କାରଣ ସିଏ ସେ ପ୍ରୋଗ୍ରାମରେ ରେଜିଷ୍ଟର୍ଡ ହେଇଯାଇଥିଲେ। ତ ପ୍ରଥମେ ଯେତେବେଳେ ବିଦୁସ୍ମିତା ଆସୁଛନ୍ତି, କିଛି କିଛି କମେଣ୍ଟସ୍ ମୁଁ ଦେଖୁଛି ଯେ ବିଦୁସ୍ମିତା ନୁହେଁ, ଶକ୍ତି ବରାଳକୁ ଆଣନ୍ତୁ, ଆକ୍ଚୁଆଲି ଟିକେ ପରିବର୍ତ୍ତନ ଦରକାର, what is next. ଆଉ ଶକ୍ତି ଭାଇ ବି ବର୍ତ୍ତମାନ ବହୁତ ବ୍ୟସ୍ତ ରହୁଛନ୍ତି, ସମୟ ଦେଇପାରୁନାହାନ୍ତି। ତାପରେ ଲକଡାଉନ୍ ପାଇଁ ସିଏ ବି ଟିକେ ଭୟ କଲେ ଯେ ଯିବା ଲାଗି, ଯେଉଁଥିପାଇଁ ତାକୁ ବି ପଚରା ହେଇଥିଲା ଆପଣଙ୍କ କଥା ମାନିକି। ତାପରେ ଯେତେବେଳେ ଶକ୍ତି ଭାଇ ନ ମିଳିଲେ, ଆମେ ଭାବିଲୁ ତାହେଲେ ଆଉ ଗୋଟେ ଏକଦମ ଭାବିବା, ଡିଜାଇନ୍ ଅଲଗା ଭାବିବା ଯେ ଶକ୍ତି ଭାଇ ଆସିଥାନ୍ତି। ତ ବିଦୁସ୍ମିତାଙ୍କୁ ଯେତେବେଳେ ଅଣାଗଲା, ମୁଁ କହିଲି ଡିଜାଇନ୍ ଚେଞ୍ଜ କରିବା ଏବଂ ପ୍ରୋଗ୍ରାମଟି ବହୁତ ପସନ୍ଦ କରୁଛନ୍ତି ଆପଣମାନେ। ବହୁତ ଲୋକ ଟିଭିରେ ଦେଖୁନାହାନ୍ତି, ମୋତେ ଲାଗୁଛି ସେମାନେ ବେଶୀ ଡିଜିଟାଲ ପ୍ଲାଟଫର୍ମରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି କି ଫେସବୁକ୍ରେ ଦେଖୁଛନ୍ତି। ତ ଏଇ ତରଙ୍ଗ ଫେସବୁକ୍ ଯେଉଁଟା ଆମର ପେଜ୍ ଅଛି, ଏଇଥିରେ ଆମ ଯାହା କହିବି ସତ କହିବି ଏକ୍ସକ୍ୟୁଜ୍ ମି 3।
ଯେଉଁଟା ସିଜନ୍ 3, ୟାର ସବୁ ଏପିସୋଡ଼ ଯାଉଛି। ଆପଣ ଏଥିରେ ବି ଦେଖନ୍ତୁ, ୟାର ଫଲୋଅର୍ସ ବଢ଼ାନ୍ତୁ, ଭଲ ପାଆନ୍ତୁ ଚ୍ୟାନେଲ୍, ଏ ଯେଉଁ ତରଙ୍ଗ ଟିଭିର ପେଜ୍ଟିକି। ଆଉ କ'ଣ ଅଛି ଆପଣ ଟିକେ କଥା ହେଉଥାନ୍ତୁ, ମୁଁ ଦେଖିଦେଉଛି ମଝିରେ ମଝିରେ, କିନ୍ତୁ ଡିଷ୍ଟର୍ବ କରିବ, ବହୁତ ମେସେଜ ଆସୁଛି।
ନିଶ୍ଚୟ, ବହୁତ ମେସେଜ ଆସୁଛି। ତ ଆପଣଙ୍କର ଭ୍ୟୁଜ ଦେବେ ନିଶ୍ଚୟ, ଆମର ସେଇଟା ବହୁତ କାମ ଆସିବ।
ପଙ୍କଜିନୀ ମହାନ୍ତି ଲେଖିଛନ୍ତି, ପପୁ ଭାଇ, ଆପଣଙ୍କର ଦେହ ଭଲ ଅଛି? ହଁ, ଭଲ ଅଛି। ଆର୍ଯ୍ୟ ନାୟକ ଲେଖିଛନ୍ତି, ପପୁ ଭାଇ, ଆପଣଙ୍କୁ ବାଙ୍ଗାଲୋର ଓଡ଼ିଆ ପ୍ରବାସୀ ତରଫରୁ ନମସ୍କାର, ଆମ ନାଁ ବି କୁହ ପପୁ ଭାଇ। ହଁ, ମୁଁ କହିଲି ପରା, ଆର୍ଯ୍ୟ ନାୟକ କହିଲି। କରଣ ସେଠୀ, ହ୍ୟାଲୋ ସାର୍। ସୁରଭି ମଣ୍ଡଳ, ହାଏ। ଆଉ ସାଙ୍ଗିଆ ମିଶ୍ର, ହାଏ। ତାପରେ ଅର୍ପିତା ବିଶ୍ୱାଳ, I love you Papu ଭାଇ। ଆଉ ଆଚ୍ଛା, ରାଜନୀତି କଥା ଲେଖିଛନ୍ତି, ମୁଁ କହିବିନି।
ନା, ଆମେ ରାଜନୀତି କଥା ଜମା ହବନି।
ଜଣେ ଲେଖିଛନ୍ତି ଯେ ବିଜେଡି ଦଳକୁ ପଳେଇ ଆସ। ମୁଁ ଆଉ ରାଜନୀତିରେ ରହିବିନି ଭଉଣୀ। ଆକ୍ଚୁଆଲି ରାଜନୀତି ସମସ୍ତଙ୍କ ଦେଇ ଯାଏନି। ଯେମିତି କଳା ନେଇକି ଆମେ କଳାକାର ଜନ୍ମ ହେଇଥିଲେ ବୋଲି ଆମେ କଳାକାର, ଆମେ ଏଇଠି ଛାଡ଼ିଦେଲେ ଅଲଗା କାମ ହବ ନାହିଁ। ରାଜନୀତି କରିବା ଯାଇ ଲାଗି ଯେଉଁମାନେ ତିଆରି ଆମେ କଳାକାର ମନୋରଞ୍ଜନ କରିବା, କାରଣ ଦେଖୁଛି ଯେ ବହୁତ ପରିବର୍ତ୍ତନ କରିବାର ଚିନ୍ତା ନେଇ ମୁଁ ଯାଇଥିଲି, କିନ୍ତୁ ସେଇ ଘରେ ନ ପଶୁଣୁ ମୁଣ୍ଡ ବାଜିଲା, ଜାଗାରେ ଠିଆ ହେଲି, ହାରିଗଲି ଏବଂ ରାଜନୀତିର ଯେଉଁ ଚକ୍ରବ୍ୟୁହ ତା ଭିତରେ ଅଭିମନ୍ୟୁ ଭଳିଆ ମୋତେ ଲାଗିଲା ନା, ଇଏ ଲଢ଼ିବା ପାଇଁ ମୁଁ ତିଆରି ହେଇନି। ମୋତେ ଭଲ ପାଉଥିବା ଲୋକମାନଙ୍କ ଭିତରେ ବିଜେପି ନଥିଲା, କଂଗ୍ରେସ ନଥିଲା, ବିଜେଡ଼ି ନଥିଲା, ସମସ୍ତେ ମୋତେ ଭଲ ପାଉଥିଲେ। ଗୋଟେ ଦଳକୁ ପଳେଇଗଲା ପରେ ଅନ୍ୟମାନଙ୍କ ଭିତରେ ମୋ ପ୍ରତି ଗୋଟେ ଚିନ୍ତାଧାରା ଆସିବ। ଆଉ ଯଦିଓ ବିଦୁସ୍ମିତା ଏଇଠି ଆମେ ଗୋଟେ ବଢ଼ିଆ କମ୍ବିନେସନ୍ କରିଛେ, ସେଇ ବିଜେପି ମୁଁ ବିଜେପି, ଯଦି ରାଜନୀତି ହିସାବରେ ଦେଖିବେ।
ହଁ, ରାଜନୀତି ହିସାବରେ।
ମୁଁ ବିଜେଡ଼ିରେ ଏମଏଲଏ ଠିଆ ହେଇଛି, ଆଗରୁ ଠିଆ ହେଇଥିଲି ଏବଂ ଇଏ ବିଦୁସ୍ମିତାଙ୍କର ସ୍ୱାମୀ ମଧ୍ୟ ବିଜେପିରେ
MLA stand କରିଥିଲେ ବଲାଙ୍ଗୀରରୁ।
ବଲାଙ୍ଗୀରରୁ।
ତ ଏଇଠି ଆମର କୌଣସି ପଲିଟିକାଲର ସମ୍ପର୍କ ହିଁ ନାହିଁ।
ରାଜନୀତି ନାହିଁ।
ପ୍ରଥମରୁ ଗୁରୁ ହିସାବରେ ଆକ୍ସେପ୍ଟ କରି ଆସିଛି, ତ ଆଜି ପର୍ଯ୍ୟନ୍ତ ସେଇଆ ରହିବ।
ସଞ୍ଜୀବ କୁମାର ସଞ୍ଜୀବ କୁମାର ମହାନ୍ତି ଲେଖିଛନ୍ତି, "Madam, I miss you."
Miss you too.
Ashish Kumar Sahu, Papu ଭାଇ ବହୁତ ଭଲ ଅଭିନୟ କରୁଛନ୍ତି, ମୁଁ ସବୁ ଏପିସୋଡ ଦେଖୁଛି, ଲଭ୍ you ଭାଇ।
ଜୟ ଭାଇ।
ପପୁ ଭାଇ।
ଜୟ ଓଡ଼ିଶା।
ଦିଦି କେମିତି ଅଛନ୍ତି? ମୋ ଝିଅକୁ ମୁଁ ଦିଦି ଡାକେ ତ ସେ ସେଇଥିପାଇଁ ପଚାରିଲି।
ଆଚ୍ଛା, ହଁ।
ଆଚ୍ଛା, ତମେ ବି ତାହେଲେ ଏଇ ହିସାବରେ ତମେ ବି କହିଦିଅ ଦିଦି କେମିତି ଅଛନ୍ତି। ଦିଦି ତ ସାମ୍ନାରେ ବସିଛନ୍ତି, ସୁନ୍ଦରୀ ଦିଦି। ରାଜା ରାଉତ, ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ବେଷ୍ଟ ଲାଗେ ସ୍କ୍ରିନରେ, ଲେଖିଛନ୍ତି ରଜତ ରାଉତ।
କେମିତି ଅଛନ୍ତି? ରଜତ।
ହଁ। ବାପି ଲୋସନ କୁମାର, ଶକ୍ତି ବରାଳଙ୍କୁ ପ୍ଲିଜ ଆଣନ୍ତୁ। ସେ ଲକଡାଉନ ପରେ ଆସିବେ ବୋଲି କହୁଛନ୍ତି, ଆମେ ତ ସେଟ୍ ହେଇଗଲୁଣି। ଦେଖିବା ପୁଣି ନେକ୍ସଟ ସିଜନ ଯଦି ହବ ଶକ୍ତି ବରାଳଙ୍କୁ ନେବା, ଆଉ କ'ଣ। I love you ଭାଇ। ସେଇଟା ପଢ଼ିଦେଲି ଆଉ ଥରେ, ବହୁତ ମେସେଜ ପଳେଇଲା, ବାବା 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 ବାବା।
ବାପରେ ବାପରେ, ସୁପର।
ହଁ, ଇଏ କ'ଣ ସତ ପୁଲିସ ନା ଇଏ ମିଛ ପୁଲିସ?
ବଟ୍ ମୁଁ ରାସ୍ତାରେ ଜାଣିନାହାନ୍ତି, କଷ୍ଟ୍ୟୁମ୍ ପିନ୍ଧିକି ପଳେଇ ଯାଉଛି, ମୁହଁରେ ମାସ୍କ ଲଗେଇ। ଆଉ କାଲିର ଏକ୍ସପିରିଏନ୍ସ ମୁଁ କହୁଛି, ଏଠି କଷ୍ଟ୍ୟୁମ୍ ପିନ୍ଧିକି ମୁଁ ବାଇକ୍ରେ, ଇଚ୍ଛା ହେଲା ବହୁତ ଦିନ ପରେ ଯିବା ପାଇଁ, ତ ବାଇକ୍ରେ ପଳେଇଲି ସେଇଠୁ। ରାସ୍ତାରେ ଜୟଦେବ ବିହାରରେ ବହୁତ ପୋଲିସ ଅଟକଉଥିଲେ ଲୋକଙ୍କୁ, ବଟ୍ ମୋତେ ଦେଖିକି ଅଟକେଇଲେନି। ସେମାନେ ଭାବିଲେ ଯେ ମୁଁ ସତ ପୋଲିସ ବୋଲି। ସିଆରପିରେ ଚାରି ପାଞ୍ଚଟା ପିଲା ଠିଆ ହେଇଥିଲେ, ମୁଁ ମୋ ଅନ୍ଦାଜରେ କହିଦେଲି, "ଓ ଭାଇ, 8ଟା ବାଜିଲାଣି, ଜଣା ପଡୁନି କି? ଏଠି କାହିଁ ଛିଡ଼ା ହେଇଛ?" ସେ କହୁଛନ୍ତି, "ହଁ ହଁ ମ୍ୟାଡ଼ାମ, ଯାଉଛୁ।" ତ
ତମେ ଏଟା ସତରେ କହୁଛ ନା ମିଛରେ କହୁଛ? ଏମିତି କରିବ ଏଟା ପୁଲିସରେ କହିଦେଲେ।
ନାଇଁ, ଏଇଟା କମ୍ପ୍ଲିଟଲି ଡୁପ୍ଲିକେଟ ପୋଲିସ, ମୁଁ ଜମା ଅରିଜିନାଲ ନୁହଁ, ଗୋଟେ ଚରିତ୍ର ହିଁ ନିଭଉଛି।
ହଁ, ଏଇଟା ଦିବ୍ୟାରାଣୀ ଦନ୍ତା ପଚାରିଥିଲେ, ତମେ ଏଇ କଥାଟି କହିଲ। ହଁ, ଜିତ୍ ଜୟ ପ୍ରକାଶ ବୈଶି ଲେଖିଛନ୍ତି, "Stay home, stay safe." ହଁ, ଆମେ ରହୁଛୁ ଘରେ। ଆଉ ନୀଳକଣ୍ଠ ନାୟକ, ଚମତ୍କାର ଅଭିନୟ ଭାଇ, ମାଡ଼ି ଚାଲ ଭାଇ। ସୁରେଶ ସାହୁ, ଆକ୍ଟିଂ ଅସମ। ତା ନୀଳକଣ୍ଠ ନାୟକ, ଚମତ୍କାର ଚାଲ ଯେ ଏକା ଲେଖିଛନ୍ତି ଭାଇ। ରାଜୀବ ଭାଇ ପ୍ରୋଗ୍ରାମକୁ ଆଣନ୍ତୁ। ତନ୍ମୟ ବିଷୟ, ରାଜୀବକୁ ପ୍ରୋଗ୍ରାମକୁ ଆଣନ୍ତୁ। ମୁଁ ଆଣିବି ଯଦି ଆଗରେ ଆମେ ଗୋଟେ ନୂଆ ପ୍ଲାନିଂ କରୁଛୁ ଏବେ ଟିକେ ଚେଞ୍ଜ ଚାନ୍ସ ମତେ ଲାଗୁଛି ଆସିପାରିବ।
ନୂଆ ନୂଆ ଟିକେ ସେଟ୍ ହଉଛୁ, ତ ତାପରେ ପରେ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟ କରାଯିବ ସବୁ କିଛିର। ଆପଣମାନଙ୍କ ଭ୍ୟୁଜ୍ ବି ନିହାତି ଜରୁରୀ। କ'ଣ ଚେଞ୍ଜ କରିବୁ, କ'ଣ କରିବୁ, କ'ଣ ନାହିଁ, ଆହୁରି କ'ଣ କରିପାରିବୁ ବେଟର, ତ ଆପଣମାନେ ଭ୍ୟୁଜ୍ ଦେଇ ଚାଲନ୍ତୁ, ଆମେ ନିଶ୍ଚୟ ସେଟାକୁ ଆଖି ଆଗରେ ରଖିବୁ।
ଇତିଶ୍ରୀ ମିଶ୍ର ଲେଖିଛନ୍ତି, ପପୁ ଭାଇ କେମିତି ଅଛନ୍ତି? ବେଷ୍ଟ ଆକ୍ଟର और ବିଦୁସ୍ମିତା ମ୍ୟାଡ଼ାମ ତ ଆଲବମ୍ କୁଇନ୍ ଏବଂ ତାଙ୍କ ଲାଇଫ ଷ୍ଟୋରି ଶୁଣିକି ଲାଗିଲା ସେ ଜଣେ strong lady and great human woman.
Thank you, love you, love you.
Nibas Gaud hi. Alok Padhi Babun hi. Himanshu Behera, Papu ଭାଇ ଏଥର ହୋଲିରେ ସାଇପଡ଼ା ଆସିବେ ନା? ମୋ ଘର ପାଖରେ ଅଛି ଭାଇ, ମୋ ଗାଁକୁ ପ୍ରୋଗ୍ରାମ ପାଇଁ ଡାକୁଛନ୍ତି।
ଲକଡାଉନ ତ ପଡୁଛି, ଦେଖୁଛ, ରଜ ମାଡ଼ ଖାଇଗଲା।
ଏ ବର୍ଷ ସବୁ ମାନେ 2020କୁ ସମସ୍ତେ ଡିଲିଟ୍ କରିଦେଇଛୁ ଆମେ।
ସଂଗ୍ରାମ ସାହୁ, ପପୁ ଭାଇ ଜୁହାର, I am from Baripada. ଆଚ୍ଛା, ମୋ ଗାଁର। ଲିପକ କୁମାର ବେହେରା, ନାଇସ୍। କେମତ ଅଛ? ନିବାସ ଗୌଡ଼, ଦେବୀଦତ୍ତ ମହାପାତ୍ର, ପପୁ ଭାଇ।
କେନ୍ତା ଅଛ? ଏଇଟା ଆମ ଆଡେ ଭାଷା ପଳେଇଲା ନା।
ହଁ।
କେନ୍ତା ଅଛ?
ଭଲ ଅଛି ଗୋ।
ଭଲ ଅଛି ଗୋ।
ସଂଗ୍ରାମ ସାହୁ, ପପୁ ଭାଇ ଜୁହାର, I am from Baripada ଗଲା। ଆଚ୍ଛା, ସେଟା କହିଲେ ପରା ଦିବ୍ୟରାଣୀ ଗନ୍ତା, କୁହନ୍ତୁ ମ୍ୟାଡ଼ାମ ରିଏଲି ପୋଲିସ ନା ନାହିଁ, କହିସାରିଲିଣି।
ଭାଇ, ମୁଁ ଜମା ରିଏଲି ପୋଲିସ ନୁହଁ, ପୁରା ସୁପର କ୍ୟାରେକ୍ଟର ନିଭଉଛି, କ୍ୟାରେକ୍ଟର ଭିତରେ ହିଁ ଅଛି। ପୋଲିସ ହବାକୁ ଛୋଟବେଳୁ ଇଚ୍ଛା ଥିଲା ସାର୍ ମୋର।
ହଁ କି?
ହଁ, ବହୁତ ଇଚ୍ଛା ଥିଲା।
କୋଉଟା
ବହୁତ ଦିନ ପରେ ଯୋଉ ବର୍ଦ୍ଦିଟା ପିନ୍ଧୁଛି, କିଛି ଆନ୍ସର 50% ମନ ଖୁସି ହେଇଯାଉଛି।
ମୁଁ ବଢିଆ ପଢୁଥିଲି, ମୋ ବାପାଙ୍କର ଇଚ୍ଛା ଥିଲା ମୋ ପୁଅ ଗୋଟେ କଲେକ୍ଟର ହବ, ବିଡିଓ ହବ, ଆଇଏଏସ୍ ଦବ, ଓଏଏସ୍ ଦବ, ଏମିତି କଣ ଭାବିଥିଲେ। କିମ୍ବା ଆର୍ମି ଲାଗି ମୁଁ ମଝିରେ କଣ ଗୋଟେ ମନ ହେଲା, ମୋର ଯୋଉ ସ୍ୱାସ୍ଥ୍ୟ, ମୁଁ ଏନଡିଏ ପରୀକ୍ଷା ଦେଇକି ପାସ୍ ବି କରିଯାଇଥିଲି। ଡେରାଡୁନ ପୋଷ୍ଟିଂ ଆସିଥିଲା, ମାନେ ଟ୍ରେନିଂ ପାଇଁ। ତ ତାପରେ ଘରେ ମନା କଲେ। ତାପରେ ମୁଁ ଭାବିଲି କାହିଁକି ମତେ କଥା ଗୁଡା ହେଇପାରୁନାହିଁ। ଏବେ ନା, କଳାକାରଟେ ହେଲା ପରେ ମୋ ବାପା ପଚାରିଲେ, ମୁଁ ଦିନ ବାପାଙ୍କୁ ପଚାରିଲି, ବାପା, ମୁଁ କଲେକ୍ଟର ହେଇଛି ଭଲ ନା ପପୁ ପମ ପମ ହେଇଛି ଭଲ?
ଯୋଉଠି ଯାହା ହବାର ଥିବ ନା।
ସେ କହିଲେ, ନା, ତୁମର ପପୁ ହେଇଛି ଭଲ। ଆଉ ମୁଁ କହିଲି, ଏମିତି ଗୋଟେ ଜାଗାକୁ ମୁଁ ଆସିଲି, ଆଜି ଚାହିଁଲେ କଲେକ୍ଟର ହେଇଯିବି, କାଲି ଚାହିଁଲେ ପୋଲିସ ହେଇଯିବି, କାଲି ଚାହିଁଲେ ମାଷ୍ଟର ହେଇଯିବି, କାରଣ ମୁଁ ଜଣେ କଳାକାର।
ସବୁ character ହେଇଯିବ। ସିରିୟସଲି।
ନୁହଁ?
ମୁଁ ବି ମୋ ମାଆଙ୍କୁ ଏମିତି ପଚାରେ, ତୁ ଯୋଉ ନାଁଟି ମତେ ଦେଇଛୁ ସେଥିପାଇଁ ମୁଁ ଧନ୍ୟ। ମୋ ମା ହିଁ ଏତେ ପୁରୁଣା ଯୁଗର ଥାଇକିରି ଏତେ ମାନେ ଗୋଟେ ୟୁନିକ୍ ନାଁଟେ ଦେଇଛନ୍ତି, ତ ଗ୍ରେଟ୍ର କଥା ନା, ନିଶ୍ଚୟ ଓଡ଼ିଶାରେ ଗୋଟେ ନାଁ ନାହିଁ ଏମିତି।
ନୀଳକଣ୍ଠ ନାୟକ ଲେଖିଛନ୍ତି, ଆପଣଙ୍କ ଟିମ୍ ରାଜୀବ ଭାଇ, ଗୁଡୁ ବ୍ରୋ, କାଳି ଭାଇଙ୍କୁ ସାଥିରେ ଆଣନ୍ତୁ, ଖେଳ ଅଲଗା ପ୍ରକାର ହବ। Thank you ଭାଇ। ବିକାଶ ଚନ୍ଦ୍ର ଦାସ, ଭାଇ, ବିଦୁସ୍ମିତା ମ୍ୟାଡ଼ାମଙ୍କ ଯୋଡ଼ି ମସ୍ତ ଲାଗୁଛି।
Thank you, thank you bro.
ହଁ। ପପୁ ଭାଇ କେମିତି ଅଛନ୍ତି ଆଉ ବିଦୁସ୍ମିତା ମ୍ୟାଡ଼ାମ କେମିତି ଅଛନ୍ତି? ଲିପକ କୁମାର ବେହେରା।
ଅଲୱେଜ ବିନ୍ଦାସ ଦି ଜଣ ଯାକ କ୍ୟାରେକ୍ଟର ପୁରା। ଗୋଟେ କଥା କହିବି, ପପୁ ସାର୍ଙ୍କ ଷ୍ଟୁଡେଣ୍ଟ କାଫି ଅଛନ୍ତି, ବହୁତ ଜଣଙ୍କୁ ସେ ତିଆରି କରିଛନ୍ତି, ବହୁତ ଝିଅଙ୍କୁ।
ପ୍ରସନ୍ନ ସ୍ୱାଇଁ ଲେଖିଲେ, ଆଇଆଇସି ମ୍ୟାଡ଼ାମ ନମସ୍କାର। ସିଏ ଏସିପି।
ଏସିପି ମୁଁ।
ହଁ।
ତ ମୁଁ ଯୋଉ କଥାଟି ସବୁବେଳେ ତ ଆଙ୍ଗୁଠି।
ପଙ୍କଜିନୀ ମହାନ୍ତି ଲେଖିଛନ୍ତି, ବିଦୁ ଅପା ପୋଲିସ ଗେଟଅପରେ ବ୍ୟୁଟିଫୁଲ ଦେଖାଯାଉଛନ୍ତି। ମୁଁ ଜାଣିନି, ତା ମାପରେ ଡ୍ରେସ୍ କରିଛି, ଯେମିତି ବ୍ୟୁଟିଫୁଲ ଦେଖାଯିବ। ଆଉ ଢିଲା ମିଲା ପିନ୍ଧିଲେ କଣ ସୁନ୍ଦର ଲାଗିବ?
ସେକ୍ସି ପୋଲିସ ଭଳିଆ ଦେଖାଯାଉଛି ତ।
ହଁ। ବିକାଶ ଚନ୍ଦ୍ର ଦାସ, ମୁଁ ତରଙ୍ଗ ଚ୍ୟାନେଲ ଓନ୍ଲି ଆପଣଙ୍କ ପାଇଁ ଦେଖୁଛି ପପୁ ଭାଇ। ଆଚ୍ଛା।
ବା, କେଡ଼େ ବଡ଼ କଥା, ବହୁତ ହିଁ ବଡ଼ କଥା।
ହଁ। କେମିତି ଅଛ ଭାଇ? ସୁରେଶ ପଶାୟତ। ସଂଗ୍ରାମ ସାହୁ, ପପୁ ଭାଇ ବାରିପଦା କେବେ ଆସିବ? ମାନସ କୁମାର ଗୁଡୁ ହାଏ। ସମ୍ରାଟ ଏ ସାହୁ, अभी मुंबई में हूँ, गांव जा रहा है, ଓଡ଼ିଶା ଅନୁଗୁଳ। ଆଚ୍ଛା। ପପୁ ଭାଇ ବାରିପଦା କେବେ ଆସିବ? ଓନ୍ଲି ଆପଣଙ୍କ ଶୋ। ସଂଗ୍ରାମ ସାହୁ, କେତେ ଥର ଲେଖୁଛ? ଆଚ୍ଛା, ତାପରେ ଦିବ୍ୟାରାଣୀ ଗନ୍ତା ଲେଖିଲେ, ଆପଣ ବହୁତ ଭଲ ଦେଖାଯାଉଛନ୍ତି, ପୋଲିସ ୟୁନିଫର୍ମ ସୋ ବ୍ୟୁଟିଫୁଲ ଲାଗୁଛ।
Thank you.
ହଁ, ରଞ୍ଜନ କୁମାର, ପପୁ ଭାଇ, ଆପଣଙ୍କ ଏପିସୋଡ ଗୁଡ଼ା ବହୁତ ଭଲ ଲାଗୁଛି, ଧନ୍ୟବାଦ। ପପୁ ଭାଇ ବାରିପଦା କେବେ ଆସିବ? ସେଇ ଗୋଟେ କଥା ଲେଖି ଯାଉଛି, ଆଉ ଅଲଗା କଥା ଲେଖିଲେ ହବ ନା। ସଂଗ୍ରାମ ସାହୁ, ସଂଗ୍ରାମ ସାହୁ, ସଂଗ୍ରାମ ସାହୁ, ପପୁ ଭାଇ ବାରିପଦା କେବେ ଆସିବ? ପପୁ ଭାଇ ବାରିପଦା କେବେ ଆସିବ? ପପୁ ଭାଇ, ଆରେ ରୁହ, ଏଇନା ଲକଡାଉନ କରୁଛି, କୁଆଡ଼େ ଯାଇ ହଉନି ଘରୁ ପିଣ୍ଡା।
କୁଆଡ଼େ ବାହାରି ହଉନି।
ପୋଲିସ
କେତେ କଷ୍ଟରେ ସେ ସୁଟିଂ କରୁଛୁ ପୁଣି କିଛି ଚାରି ପାଞ୍ଚ ଜଣ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖି।
ବାଡ଼ି ସାନିଟାଇଜର ଧୋଇକି ପିଟୁଛନ୍ତି, ଜେବ୍ରା ପିଠି କରିଦେବେ ପିଟି ଜମାରୁ ଏଇଖିଣା ସେ ବାରିପଦା ବାରିପଦା
କେତେ କଷ୍ଟରେ ଆମେ ସୁଟିଂ କରୁଛୁ, ବେଳେ ବେଳେ ଆମେ ଟୋପିକି ବି ସାନିଟାଇଜର ଲଗେଇ ଦଉଛୁ।
ପଙ୍କଜିନୀ ମହାନ୍ତି ଲେଖିଛନ୍ତି, ପପୁ ଭାଇ, ଆପଣଙ୍କ ଟିକଟକ୍ ଭିଡ଼ିଓ ବଢ଼ିଆ ଲାଗୁଛି, କାହିଁକି ନା ଝିଅ ପାଇଁ। ହଁ, ମୋ ଝିଅଟା ଷ୍ଟାର।
ଷ୍ଟାର୍ଟ।
ସେ ମୋ ଲାଇଫର ବେଷ୍ଟ ହିରୋଇନ ହେଉଛି ମୋ ଝିଅ। ହଁ, ତାର ମୋର ଟିକଟକ୍ ଭିଡ଼ିଓ ହିଟ୍। ପ୍ରତ୍ୟୁଷ ପାଣିଗ୍ରାହୀ, ପପୁ ନନା ପ୍ରଣାମ, କେମିତି ଅଛନ୍ତି? ଦେହ ଭଲ ତ? ହଁ, ଭଲ ଅଛି।
ପପୁ ନନା।
ନନା ମାନେ ବ୍ରାହ୍ମଣ ପିଲା ବୋଲି ଆମ ସାଇଡ୍ ପିଲା ହେଇଥିବେ ଇଏ କିମ୍ବା ମତେ।
ବ୍ରାହ୍ମଣ ପିଲା ନନା କୁହନ୍ତି। ମୁଁ ଜାଣିଛି, ମୁଁ ବ୍ରାହ୍ମଣ ଘରେ ବାହା ହେଇଛି ନା। ଯେ କିନ୍ତୁ ନନା ଡାକନ୍ତି, କିନ୍ତୁ ତାଙ୍କର କିଛି ନନା ଫନା କନସେପ୍ଟ ହିଁ ନାହିଁ।
ଭାଇନା ଡାକନ୍ତି କୋଉ ଏରିଆରେ?
ତାଙ୍କ ଦାଦା।
ଆମ ପଟେ ନନା ଏମିତି ଡାକନ୍ତି।
ବାପା
ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମାନେ ପଶ୍ଚିମ ଓଡ଼ିଶାର ପୁରା ଷ୍ଟାଇଲଟା ଅଲଗା।
ହଁ, ପୁରା ଅଲଗା ତ ସେଠି ନନା concept।
କିନ୍ତୁ ବଢିଆ ମଣିଷ। ପଶ୍ଚିମ ଓଡ଼ିଶାରେ ମୁଁ ଯେତିକି ଥର ବି ଯାଇଛି, ସେ ଲୋକଙ୍କ ପ୍ରେମରେ ମୁଁ ସେ ଲୋକଙ୍କ ପ୍ରେମରେ ମୁଁ ପଡ଼ିଯାଇଛି।
ବହୁତ ବଢିଆ ମଣିଷ। ସମସ୍ତେ।
ଭାରି ବଢିଆ, ଆମ ମୟୂରଭଞ୍ଜ ଭଳିଆ। ମୁଁ ମୟୂରଭଞ୍ଜ ଜିଲ୍ଲାର ଲୋକ। ଟିକେ।
ସିରିୟସଲି, ମୁଁ ବି ଭାରି ଗ୍ରେଟ୍ ଫିଲ୍ କରୁଛି ବଲାଙ୍ଗୀରରେ ବାହା ହେଇକିରି ଆଉ ଗୋଟେ ପଶ୍ଚିମ ଓଡ଼ିଶାର।
ଦୁର୍ଗେଶ ପଣ୍ଡା ଭାଇ ପ୍ରଣାମ। ମନୋରଞ୍ଜନ ନନ୍ଦ, first episode was awesome. Pratyush Panigrahi, Leslie ଅପା ପ୍ରଣାମ, କେମିତି ଅଛନ୍ତି? ଇଏ ଲେସ୍ଲି ଅପା ନୁହେଁ ରେ, ଇଏ ବିଦୁ ଅପା। କ'ଣ କହୁଛ ତମେ? ମୋବାଇଲ ଭାଙ୍ଗିଦେବି, ତମେ ଚିହ୍ନୁନ, ଏତେ କଥା ହେଇଗଲା।
ଯଶବନ୍ତ ମହାନ୍ତ, ଲଭ୍। ଆମେ ଏତିକି ସମୟ କଥା ହେଲେ ଲାଷ୍ଟକୁ ତମେ କହିବ ନା ବିଦୁ ଅପାକୁ ଲେସିଲି ବୋଲି।
ବିଦୁ ଲେସ୍ଲି ବାପା।
କ'ଣ କହୁଛ ତମେ? ହଁ, ମୁଁ ପଢୁଛି, ତମେ କଥା ହବ ନା।
କଣ କଥା ହେବି?
ଲିଲେଶ ସାହୁ, ପପୁ ଭାଇ I love you. Itishree Mishra, Pappu ଭାଇ ଗୋଟେ କମେଡି ହଉ।
ତା ଭିତରେ ମୁଁ କିଛି କହିଲା ବେଳକୁ ଗୋଡ଼ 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 ହଉଛ।
ପପୁ ଭାଇ ଲଭ୍ ଷ୍ଟେସନରେ ସେଇ ଚମତ୍କାର ଅଭିନୟ ରୂପ ଦେ। 100 ଟଙ୍କା ଦିଅ ଆଜ୍ଞା। ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଗୋଟେ 100 ଟଙ୍କା ଆଣିଦେବେ। କାହିଁକି ସେ ପଚାରିଲେ?
କାହିଁକି?
ମଦ ପିଇବି, ମଦ ପିଇବି। ଏଇଠି ମଦ ପିଇବ ନା? ମତେ ପଇସା ଦଉନ, ମୁଁ ଯାଇକି ପଦାରେ ପିଇବି। ସେଥିରେ ଗୋଟେ ଗୀତ ଗାଇଥିଲି, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଶୁଣିଛନ୍ତି ନା?
ହେଇଯାଉ।
ହ୍ୟାଲୋ ବେବି, କାଲି ଫୁଲ ଟାଇମ୍ ଦେବି, ହଁ ଡବଲ ଚୁମା ନେବି, ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟାର।
ସାର୍, ବେଶୀ ଗାଁତୁନି, କ୍ୟାଟରୁ ବାହାରିକି ନାଚିଦେବେ ଏଠି।
ସନ୍ତୋଷ ଘଡ଼ିଆ, ପପୁ ଭାଇ ମୁଁ ୟୁଟ୍ୟୁବ ପ୍ରମୋଟ କରିଦିଅ।
ସାଙ୍ଗେ ସାଙ୍ଗେ ପୁରା ସେ ପୋଲିସ ମାନଙ୍କ ଷ୍ଟାଇଲରେ ପୁରା ଏମିତି ହେଇକି।
ଏଇଠି କରିବି ତମ ୟୁଟ୍ୟୁବରେ ପ୍ରମୋସନ? ହେ ଭଗବାନ!
ଏ ଭାଇ, କେତେ ବଡ କଥା।
ଗୋଟେ ପ୍ରମୋସନ ପାଇଁ ମୁଁ କେତେ ପଇସା ନେଇ ଜାଣିଛ? ତଥାପି ମୋ ଭାଇ ମୋତେ ଭଲ ପାଇ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମରେ ଯଦି କହିଛି, ମୁଁ କହିଦେଉଛି। ଡିଜେ ମ୍ୟୁଜିକ୍ କ୍ରିଏଚର, କ୍ରିଏଚର କ'ଣ ଲେଖିଛ? କ୍ରିଏସନ୍ ଲେଖନ୍ତି, ନହେଲେ କ୍ରିଏଟିଭ କ'ଣ ଲେଖିଥାନ୍ତି?
ହଁ, କ୍ରିଏଟିଭ କ୍ରିଏଚର।
କ୍ରିଏଚର କ'ଣ? ଏଇ ମଶା ମାଛି ଚାରକୁ ଏଗୁଡ଼ା କରୁଛ ନା କ'ଣ? କ୍ରିଏଚର୍ସ କ'ଣ? କିଏ ଗୋଟେ ଅଧିକ ଅତି ଭାବି ଦେଇଛ, ଗୋଟେ କ'ଣ ମନକୁ ଗୋଟେ ଭାବି ଦେଇଛ, ଗୋଟେ ଭଲ ଲାଗିବ। ସମସ୍ତେ କ୍ରିଏଟିଭ ଲେଖୁଛନ୍ତି, କ୍ରିଏସନ୍ ଲେଖୁଛନ୍ତି, ମୁଁ ଲେଖିଦେବି କ୍ରିଏଚର।
ହଁ, କ୍ରିଏଚର।
ହଉ, ଡିଜେ ମ୍ୟୁଜିକ୍ କ୍ରିଏଚର ଯୋଉ ଆଉ ୟୁଟ୍ୟୁବ ଚ୍ୟାନେଲ୍ ଅଛି,
ଭାଇଟିର ୟୁଟ୍ୟୁବ ଚ୍ୟାନେଲ ଅଛି, ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯାହା ଯାହା ଅଛି ସବୁ କରନ୍ତୁ।
ସବୁ କରନ୍ତୁ। ଯଦି ତା ପ୍ରୋଗ୍ରାମ ପସନ୍ଦ ଆସୁନି, ତା ନିଜ ପସନ୍ଦ ଚେଞ୍ଜ କରନ୍ତୁ।
ପସନ୍ଦ ଆସୁନି, ପସନ୍ଦ ଚେଞ୍ଜ କରନ୍ତୁ। ଆଉ କଣ ଲକଡାଉନ ବିଷୟରେ କଥା ହବା?
ବିଘ୍ନେଶ୍ୱର ପ୍ରଧାନ, ପପୁ ଭାଇ ଝାଡ଼ଖଣ୍ଡ।
ସେ କଥା ହେଇ ହେଇକି ବୋରିଂ ଲାଗୁଛି ଆଉ ମତେ, ମୁଁ ତ ଆଉ ଦେଖୁନି ଟୋଟାଲି।
ସେ ଆକ୍ଚୁଆଲି ମୁଁ କାଲି ଗୋଟେ ଏପିସୋଡ଼ କରିଛି, ଯାହା କହିବି ସତ, କିନ୍ତୁ ଆଜି ଆମର ସୁଟିଂ ବି ଅଛି, ଗଲା କାଲି ଥିଲା। ଆପଣ ପଠଉଥା, ମୁଁ ଦେଖୁଛି କେମିତି ଗପସପ ହେବା ଭିତରେ ମୁଁ ମେସେଜ କଲା। ମୁଁ ଆକ୍ଚୁଆଲି ଆପଣଙ୍କ ଗାଡ଼ି ଡାଇଭର୍ଟ। ମୋତେ ବହୁତ ଭଲ ଲାଗେ ଯେତେବେଳେ ଗୋଟେ ଇଣ୍ଟରାକ୍ସନ୍ ହୁଏ ଆପଣଙ୍କ ସହିତ ଲାଇଭ୍ରେ, ଆପଣ ମୋତେ ସତରେ ଦେଖୁଥାନ୍ତି, ମାନେ କଞ୍ଚା ଦେଖିବା ସାଙ୍ଗରେ ସମାନ। ମୁଁ ତ ଆଜି ପର୍ଯ୍ୟନ୍ତ ଯେତିକି ଲାଇଭ୍ ହେଇଛି କେବେ ମେକଅପ୍ ଫେକଅପ୍ ନିଏନି।
ହଁ,
ଏସବୁ ମେକଅପ୍ ଫେକଅପ୍ ନେଲେ ବୋଲି ମୋ ପାଉଡ଼ର ଫାଉଡ଼ର ନୁହେଁ, ଗୋରା ଦେଖାଯାଉଛି। ଆମର
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯିବା ସେଥିପାଇଁ।
ସେକ୍ସି, ତମେ ସେକ୍ସି ନୁହେଁ।
ଟୋକା ଝିଅ ଦେଖି ମାନେ ତମେ ସାର୍ କଣ ଇଏ ଟୋକା
ଆଉ ମୁଁ ସେଇ ନାଇଁ ତ ତାକୁ ଝିଅ ବୋଲି କହୁନି। ମୁଁ ସେଇ ନାଇଁ ତ ଝିଅ କହୁନି, ଦିଦି ବୋଲି ତାକୁ ଡାକୁଛି।
ମାନେ ଜାଣି ଶୁଣି ଝିଅ ହିରୋଇନ ହେଇଯିବ 2 ବର୍ଷ ପରେ ଟୋକା କହୁଛନ୍ତି।
ପୁଅ ପୁଅ ମୋ ଟୋକା ହେଇଗଲାଣି।
ଆଉ ପୁଅ କହିବ ଟୋକାଟା, ତାକୁ କୁହାଯିବ, ପପୁ ସାର୍ଙ୍କୁ ଟୋକା କୁହାଯିବ, କଣ କରିବ?
ପୁଅ କେବଳ ଅଣ୍ଡର ଗାର୍ମେଣ୍ଟସ ଛାଡ଼ିଦେଲା ପରେ ମୋ ବାପ ପୁଅଙ୍କର ଆମର ପ୍ୟାଣ୍ଟ ସାର୍ଟ ମାପ ସମାନ।
ସବୁ ଡ୍ରେସ୍ ପତ୍ର ସମାନ।
ଆଉ ବେଳେବେଳେ ମୁଁ ବଦଳେଇ ଯାଉଛି ଟି ସାର୍ଟ, ଏଇଟା କାହାର, ଏଇଟା ମୁଁ ପିନ୍ଧିଛି, ତୁ ଥରେ।
ସିରିୟସଲି ଭାଉଜ ଟିକେ ଦେଖୁଥିବ।
ମୋର ବଢ଼ିଆ ବଢ଼ିଆ ଗୀତ ସବୁ ଏବେ ରିଲିଜ୍ ହେଇଛି, ଦେଖିବେ ମୁଁ ଗୀତ ଗାଉଛି। ଏବେ ଗୋଟେ ପଙ୍ଗପାଳ ଗୀତ ରିଲିଜ୍ ହେଇଛି, ଆଉ ଗୋଟେ ହରିବୋଲ ହରିବୋଲ ମମି ଆଗେ କହିଦେଲ,
ହଁ, ହରିବୋଲ ହରିବୋଲ।
ହରିବୋଲ ହରିବୋଲ ମମି ଆଗେ କହିଦେଲ, ଏସବୁ ଗୀତ।
ମାନେ କୋଉ କୋଉ ଦିମାଗ ସେ ଖୁନ୍ଦି ହେଇଛି ସେ ମୁଣ୍ଡ ଭିତରେ, ଯୋଉ ବାଳଟା ଦେଖୁନାହାନ୍ତି, ଯୋଉ କୁଞ୍ଚି କୁଞ୍ଚିଆ ତା ଭିତରେ।
ଆଉ ଗୋଟେ ଶୁଣି, ଆଉ ଗୋଟେ, ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ଟୁଲୁ, ଏ ହଁ, ତୁ କ'ଣ ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି ତୁ ଟାଣିଦେଲୁ ଲକ୍ଷ୍ମଣ ଗାର, ତୁ ଏଡେ ବଦମାସି, ତୁ ଏଡେ ଥାର୍ଡ କ୍ଲାସ, ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍, ତୁ ବୁଝିଲୁନି ଲୋ ମୁଁ ତୋର କେତେ ନିଜର, ପ୍ରେମଦାତା ପ୍ରେମକର୍ତ୍ତା ପରମେଶ୍ୱର, ହେ ପ୍ରଭୁ ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ହୁଁ। ଏଇ। ହଁ ହଁ ହଁ। ହେ ହେ। ଓହୋ। ବୋଲ ପ୍ରଭୁ ହେ, ମତେ ବଞ୍ଚାଅ ଏଇ ଲୋକଠୁ।
ଆର୍ଯ୍ୟ ନାୟକ ପୁଣି ଥରେ ଲେଖିଲେ, ପପୁ ଭାଇ ଆପଣଙ୍କୁ ବାଙ୍ଗାଲୋର ଓଡ଼ିଶା ପ୍ରବାସୀଙ୍କ ତରଫରୁ ନମସ୍କାର। ମୁଁ ଭାଇ ପ୍ରାୟ ନା ଯାଇଛି, ମୁଁ ବାଙ୍ଗାଲୋର ପ୍ରାୟ ଫ୍ରିକୁଏଣ୍ଟଲି ଯାଇଛି, ବୋଧେ 4-5 ବର୍ଷ ଗଣେଶ ପୂଜା ମୁଁ ଯାଇଛି।
ନିଶ୍ଚୟ ଯିବୁ। ହୁଁ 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 ହୁଁ।
ମଝିରେ ଥରେ ବର୍ଷା ହେଲା, ଆମ ଓଡ଼ିଆ ସୋସାଇଟିରେ ପଚାରିବେ, ବାବୁସାନ, ମୁଁ ବାବୁସାନ ଯାଇଥିଲା, ମୁଁ ଯାଇଥିଲି।
ନାଇଁ, ସତ କଥା। ବାଙ୍ଗାଲୋର ସୋସାଇଟି ବିଷୟରେ ମୁଁ କାଫି ଶୁଣିଛି, ବହୁତ ଭଲ ପ୍ରୋଗ୍ରାମ ହୁଏ।
ଏତେବେଳେ ଗୋଟେ ରୁହ କମେଣ୍ଟ ଅଛି।
ପଢା।
Anindita madam, thank you.
ହଁ,
Pappu ଭାଇ ପୁରା ହ୍ୟାଣ୍ଡସମ୍ ହିରୋ ଲାଗୁଛି। ଆଉ ଗୋଟେ କଥାଟା ଯୋଉ କହିଲା ତ ମୋତେ ବି ବହୁତ ଖରାପ ଲାଗିଲା।
ମାନେ ପୁରା ହୃଦୟ ଭିତରେ।
ନା, ମୋତେ ଖରାପ ଲାଗିଲା କଥା।
ହଁ, କାହିଁକି
5ଟା ସିନେମାରେ ହିରୋ ହେଲା ପରେ ମୋତେ ହିରୋ ଲାଗୁଛି ମାନେ କ'ଣ?
ଲାଗୁଛି? ହିରୋ ତ ଲାଗୁଛ କଣ?
ତଥାପି thank you. ଗୋଟେ କିଏ ତ ମୋତେ ଦିନ ଜୀବନରେ ପ୍ରଥମ ଥର ପାଇଁ ଆପଣ ସୁନ୍ଦର କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମ ଥର
କେହି ମୋତେ ଆଜି ପର୍ଯ୍ୟନ୍ତ କିଏ ଗୋଟେ ଛି, ସିଏ ସବୁଠାରୁ ମୋତେ ପୃଥିବୀରେ କିଏ ଗୋଟେ ରେସପେକ୍ଟ ଖରାପ ଝିଅଟା ତ ସିଏ ତା ବାପା ହେଉଛି ତା ପୃଥିବୀରେ ସବୁଠାରୁ ବଡ଼ ହିରୋ।
ଭାଉଜ କେବେ କହିନାହାନ୍ତି? ଝିଅ ନିଶ୍ଚୟ କହୁଥିବ। ହଁ, ସିଏ ତ ଆଉ କଣ ଦରକାର ଜୀବନ, ବେଷ୍ଟ ଆଚିଭମେଣ୍ଟ ସେଇଟା।
ଆଉ
ମୋ ଝିଅ ମତେ ମୁଁ କଷ୍ଟ୍ୟୁମ ପିନ୍ଧିଲେ ମତେ କହୁଛି ବହୁତ ସୁନ୍ଦର ଦେଖାଯାଉଛ।
ଦେବୀଦତ୍ତ ମହାପାତ୍ର, ଦେବୀଦତ୍ତ ମହାପାତ୍ର ଲେଖିଛନ୍ତି, ବାଳୁଙ୍ଗା ଟୋକା ଗୀତ ପପୁ ଭାଇ ଟିକେ ଗାଇକି ଶୁଣାନ୍ତୁ। ବାଳୁଙ୍ଗା, ଆରେ କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା, ଇଦಂ ବିଛୁଆତି ଗୋତ୍ରସ୍ୟ ବାଇରକ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଓ ସ୍ୱାହା।
ଆଉ ବିଶ୍ୱ କ'ଣ ଗୋଟେ ନା କ'ଣ କରିଛ?
ସେ ଅଜବ ଯୋଉ ନାଁ ଯୋଉ ଅଛି ନା।
ବିଶ୍ୱକେଶନ ସାହୁ, ପପୁ ଭାଇ ଅଲୱେଜ ହେଲ୍ଦି ରୁହ। ହଁ ଭାଇ। ଲିଲେଶ ସାହୁ, ପପୁ ଭାଇ Kalahandi miss you, I love you. Kalahandi ବହୁତ ବଢ଼ିଆ ଜାଗା।
ହୁଁ, ସେଇ ଆମ ବଲାଙ୍ଗୀର ଦେଇକି ଯିବ।
କୋରାପୁଟିଆ କଳାହାଣ୍ଡିଆ ଗୀତର ପ୍ୟାଟର୍ନ ମୋତେ ବହୁତ ଭଲ ଲାଗେ, ଯେଉଁଥିପାଇଁ ମୋ ଦାଦାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଗୋଟେ ଗୀତ ହେଇଥିଲା କୋରାପୁଟିଆ ରିଦିମରେ, ବୁଧବାରିଆ ମାମାର ବେଟା ଯାତ୍ରା ଦେଖି ନେଲା, ଏ ପାନି ମାରି ଦେଲା ଛାଇଁ।
ହୁଁ ହୁଁ
ସେଇ ଆପଣ ଘୁମୁରା ରିଦିମ, ଯେଉଁଟା କୋରାପୁଟିଆ ରିଦିମ, କଳାହାଣ୍ଡି ରିଦିମ, ସେଇ ରିଦିମରେ ହେଇଥିଲା ଗୀତ।
ହୁଁ। ସେଇଠି ଯୋଉ ଲେଡିଜ ମାନେ ପୁରା ୱିଦାଉଟ୍ ବ୍ଲାଉଜ ଇଏ କରିକି ଡ୍ରେସରେ ପିନ୍ଧନ୍ତି ନା, ଯୋଉ ଗେଟଅପ୍ ମସ୍ତ ଟ୍ରାଡିସନାଲ ଗେଟଅପ୍ରେ ଡାନ୍ସଟି ହୁଏ, ପୁରା ସମସ୍ତେ ରାଉଣ୍ଡ ରାଉଣ୍ଡ ହେଇକି ଷ୍ଟେପ୍ ଗୋଟେ ବି ମିଷ୍ଟେକ୍ ହୁଏନି, ମସ୍ତ ଲାଗେ।
ଟ୍ରାଡିସନାଲ ଗେଟଅପ୍। ନୀଳକଣ୍ଠ ନାୟକ, କରୋନାକୁ ନେଇ ସେଇ ଗୀତଟା ଟିକେ ହେଇଯାଉ ଭାଇ। ଚିନିମିନି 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 ଚିନ୍ ଚାନ୍ ଚିଂ, ସାପ ବେଙ୍ଗ ପୋକ ମାଛି ସବୁ ଖାଉଛି, ହୁଇସିଲ ମାରି କିଳା ଚାଇନା ନେଇଛି, ତା ପାଇଁ ଓଡ଼ିଶୀ ଇଣ୍ଡିଆଟା ଓ ପୃଥିବୀଟା ନାମ ନଉଛି।
ଇଏ ହଁ,
ଏଇଟା ଗୋଟେ କରିଥିଲି ଗୀତ, ବହୁତ ଭ୍ୟୁ, ବହୁତ ମିଲିୟନ ଭ୍ୟୁ ହେଇଥିଲା ଏଇ କରୋନା ପାଇଁ। ଭାଇ, ଲକଡାଉନରେ ଘରେ ନ୍ୟୁ ଆଇଟମ୍ କ'ଣ ଖାଇଛନ୍ତି? ମୁଁ ଯାହା ଯାହା ଖାଇଛି ତମେ ବିଶ୍ୱାସ କରିବନି। ମୁଁ ମଝିରେ ଥରେ ଭାବିଲି ଦୁବ ଘାସ ଆଣିକି ରାନ୍ଧିବି। ଗୋଟେ କିଛି ତ କାମ ନାହିଁ, ଗୋଟେ କ'ଣ ତ କରିବ ନା।
କିଛି କାମ ତ ନାହିଁ ସାର୍, ରାନ୍ଧନ୍ତି ଆପଣ?
ଆଙ୍ଗୁଳି କାମୁଡ଼ି ଦେବ।
ହଁ,
ଆଉ ଭାବୁଛ ସେଟା ଶିଖିଛି, ଆସିଲା ବେଳକୁ ତାକୁ ପଖାଳ କଷା ଦେଇକି ନେଇକି ଆସିବ ହାତ ତୁରାଣି ପଖାଳ।
ନା, ଭୁଲଭାଲ କଥା, ସିରିୟସଲି।
ପ୍ରଥମ ଥର ତାକୁ ଆଣିଲା ପରେ ଭାଉଜକୁ ପ୍ରଥମ ଥର ଯେଉଁଦିନ ମୋତେ ପଖାଳ କଷାଟି ହେଲା, ସେ ନେଇକି ଆସୁଛି, ଏଇ ତୋରାଣି ଏମିତି ବହୁଛି, କଷାଟା ରଖିଦେଲା, ଏମିତି ଏମିତି କରିଦେଇକି ପଳେଇଲା।
କଣଟା ରାନ୍ଧି ଆଣିଛନ୍ତି କହିଲେ? ହଁ, ଏ ବୋଉ, ଇଏ
ହେଲା ତ ସେଇଆ ଷ୍ଟାଣ୍ଡାର୍ଡ ଥିଲା। ବର୍ତ୍ତମାନ ସବୁ ରାନ୍ଧୁଛି, ଗୋଟି ଗୋଟି ମୁଁ ଶିଖିଛି। ଆଉ ମୁଁ ଯାହା ରାନ୍ଧିଦେବି ତମେ।
ହଁ, ସେ କଣ କଣ ରାନ୍ଧନ୍ତି?
ଆଉ ଓଡ଼ିଶାରେ ଗୋଟେ ବହୁତ ସତ କଥା ମୁଁ କହିବି ଯେ ବାଲେଶ୍ୱର ମୟୂରଭଞ୍ଜର ଖାଇବା ଷ୍ଟାଇଲଟା ଟିକେ ବହୁତ ନିଆରା।
ଅଲଗା ଅଲଗା ସତରେ।
କାହିଁକି ବେଙ୍ଗଲ ବର୍ଡ଼ର ଏବଂ ବେଙ୍ଗଲର ଇମ୍ପାକ୍ଟଟା ଯେହେତୁ ପଡ଼େ, ତେଣୁ ଆମ ଘରେ ରନ୍ଧା ସୁଆଦିଆ ଆମେ ସମସ୍ତେ।
ହୁଁ ହୁଁ, ଇମ୍ପାକ୍ଟଟା ପଡେ। ହଁ,
ହଁ, ଖାଇବାରେ ଭାରି ସୌକିନ, ମିନିମମ୍ ଚାରିଟା ପାଞ୍ଚଟା।
ନା ନା, ମୁଁ କେନ୍ଦ୍ରାପଡ଼ାକୁ ନିନ୍ଦି ପାରିବିନି, ମୁଁ କେନ୍ଦ୍ରାପଡ଼ା ଝିଅ।
ନା, ମୁଁ କହିଲି କିଏ ଖରାପ ବୋଲି ମୁଁ କହିଲି, ଖାଇବାରେ ଆମେ ଟିକେ ସୌକିନ, ମୁଁ ମନା କଲି।
ନାଇଁ, ମୁଁ ବି ପୁରା ଭଲ ରାନ୍ଧି ଜାଣିଛି। ହଁ, ସେମିତି ହେଇପାରିବନି।
ହଁ। କୃପାସିନ୍ଧୁ ମହାପାତ୍ର, ପପୁ ଭାଇ ଓ ପ୍ରିନ୍ସ କୁମାର ପ୍ରଫୁଲ୍ଲ, ପପୁ ଭାଇ ପେଟ ବାହାରିଗଲାଣି। ଆରେ ଏଇଟା ଗେଟଅପ୍ ନେଇଛି, ଏଇଟା ମୋ ପେଟ ଏଇଠି ଲାଗିଛି ମୋର।
ଏଟା ଡୁପ୍ଲିକେଟ ପେଟ ଲାଗିଛି।
ଡୁପ୍ଲିକେଟଟା ମୁଁ ଜାଣିକି ଗେଟଅପ୍ ପାଇଁ ଅଛି ପୁରା, ସୁଟିଂରୁ ଜଷ୍ଟ ପଳେଇ ଆସିଛି, ନହେଲେ ମୁଁ ପୁରା ମାନେ ଫ୍ୟାମିଲି ପ୍ୟାକ୍ ଟୋକା, ସିକ୍ସ ପ୍ୟାକ୍ କହିବିନି ମିଛ, କିନ୍ତୁ ଫ୍ୟାମିଲି ପ୍ୟାକ୍ ଟୋକା।
Family pack.
Kripasindhu Mohapatra, ଭଲ ଅଛନ୍ତି ତ?
ଲକଡାଉନରେ ବାହାରି ଯାଇଛି କି ସାର୍?
ହଁ। ନା ନା। ଅଲେଖ ସାହୁ କହିଲେ, ପପୁ ଭାଇ ରାନୁ ଲୋ ରାନୁ ଟିକେ ହଉ।
ଇଏ
ହେଲେ ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ତୁ ସେ ମୋବାଇଲ ଫିଙ୍ଗି ଦିଅ, ତୁ ବାଟକୁ ଆସୁଛୁ, ବେକ ବଙ୍କା ହେଇଯିବ ଲୋ। ଶୁଣିଛ ରାନୁ?
ଇଓ ନା,
ଆଉ ରାନୁ ରାନୁ ଶୁଣୁନ ତମେ, କ'ଣ ଶୁଣିଲ?
ଏଇଟା ଶୁଣିଛି, ଏତିକି ଶୁଣ, ବେକ ବଙ୍କା ହେଇଯିବ ଶୁଣିନି।
ଆର୍ଜେ ସତ୍ୟ ଲେଖିଲେ, ପପୁ ଭାଇ ଏଇ କରୋନାଟା ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ବହୁତ ଏଫେକ୍ଟ କରିବ। ନିଶ୍ଚିତ କରିବ, କିନ୍ତୁ ଏଇ ଲକଡାଉନରେ ବହୁତ ଭଲ ଶିକ୍ଷା ଦେଇଛି ଆମକୁ।
ବହୁତ କରିଛି।
4-5 ମାସ ଭିତରେ ଆମ ଭିତରେ ଗୋଟେ ରିଫ୍ରେଶମେଣ୍ଟ ନଥିଲା। ସମସ୍ତେ ଜୀବନର ଭାଗଦୌଡ଼ ଭିତରେ ଥିଲେ।
ହୁଁ,
ସକାଳୁ ଉଠିବା, କାମଦାମ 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 କାମଦାମ, ଛୁଟି ଗୋଟେ ରବିବାର, ତା ଭିତରେ ରବିବାର ବୋଧେ ସବୁଠୁ ବେଶୀ କାମ।
ୟେସ୍, ଫ୍ୟାମିଲିକୁ ଟାଇମ୍ ଦେଇପାରୁନଥିଲୁ।
ଆପଣ ଭାବିବେ ନା ରବିବାର ଦିନ ବେଶୀ କାମ।
ହଁ,
ଛୋଟ ପିଲା ଭାବୁଥିବେ ରବିବାର ଦିନ ଗୋଟେ ଛୁଟି ମିଳୁଛି, ସେଇଦିନ ଦେଖିବେ ତାଙ୍କ ଡ୍ରଇଂ ଟ୍ୟୁସନ୍, ଆର୍ଟ ମାନେ ଗୀତ ଟ୍ୟୁସନ୍, ଡ୍ୟାନ୍ସ କ୍ଲାସ୍, କରାଟେ କ୍ଲାସ୍ ନା, ସେ ଛୁଆଙ୍କର ସବୁଠୁ ବେଶୀ
ଛୁଟି ମିଳୁଛି। ଟ୍ୟୁସନ, ଘର ସଫେଇ କର, ତାଙ୍କର ଇଏ ସେ ବହି ଥାକ। ମୋର ମନେ ଅଛି ସାର୍, ମୁଁ ସଣ୍ଡେ ଦିନ ମୋର ମୋ ବହି ଥାକ ସଫା କରିବା ଡ୍ୟୁଟି ଥିବ, ଚପଲ ଷ୍ଟାଣ୍ଡ ସଫା କରିବା ଡ୍ୟୁଟି ଥିବ ସଣ୍ଡେ, ମାନେ ମୁଁ ଦିଦି କରିବି।
ସମସ୍ତଙ୍କ ଘରେ, ସମସ୍ତଙ୍କ ଘରେ। ତେଣୁ ଏଇ ଯେଉଁ ଲକଡାଉନରେ ଗୋଟେ 3-4 ମାସ ମିଳିଗଲା, ସମସ୍ତେ ରିଫ୍ରେଶ ହେଲେ, ଭାଷ୍ଟ କଥା ଭାବିଲେ, ଜୀବନର ଗତିପଥ ୟା ପରେ ବହୁତ ଲୋକଙ୍କର ବଦଳି ଯାଇପାରେ, ଯେ ଏଇଟା କରୁଥିଲେ ହୁଏତ ୟା ପରେ ସେଇଟା ନ ଚାଲିପାରେ, ନ ହେଇପାରେ।
ହୁଁ ହୁଁ,
ତ ସିନେମା ଇଣ୍ଡଷ୍ଟ୍ରି ବି ବର୍ତ୍ତମାନ ସେଇ କଥା ଗୋଟେ ହେଇଛି।
ହଁ,
ୟା ପରେ ମୋର ଯେତେ ଦୂର ବିଶ୍ୱାସ, ମୁଁ ଆଜି ଆପଣମାନଙ୍କୁ ବି ପ୍ରମିସ୍ କରି କହୁଛି, ଜୀବନର ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି କୌଣସି ଦିନ ଚୋରି ସିନେମା ମୁଁ କରିବି ନାହିଁ। ମୋ ଭିତରେ ଏଇ ନିଷ୍ପତ୍ତି ନେଇଛି ଏବଂ ଭର୍ଜିନ୍ ସବଜେକ୍ଟ, ବଢ଼ିଆ ବଢ଼ିଆ ସବଜେକ୍ଟ ମୁଁ ସବୁ ତିଆରି କରିଛି। ଏବେ ସବୁ କରିବି ସେ ସିନେମା ସବୁ ବଢ଼ିଆ ବଢ଼ିଆ କ୍ୱାଲିଟିର ସିନେମା, ଯାହା ନେଟଫ୍ଲିକ୍ସ, ହଟଷ୍ଟାର, ଆମାଜନ୍ ପ୍ରାଇମ୍ରେ ଯେଉଁ ଭଳିଆ କଣ୍ଟେଣ୍ଟ ବର୍ତ୍ତମାନ ଆସୁଛି, ସେଇଭଳିଆ କଣ୍ଟେଣ୍ଟ, ଉଚ୍ଚମାନର ପ୍ରଡ଼କ୍ଟ ତିଆରି କରିବି। ରମାକାନ୍ତ ମିଶ୍ର, ପପୁ ଭାଇ really you are entertainer. Ollywood ଇଣ୍ଡଷ୍ଟ୍ରିର ଯଦି ମୁଁ କାହାକୁ ଲାଇକ୍ କରେ ସେ ହେଉଛନ୍ତି କେବଳ ଆପଣ। ଆପଣଙ୍କ ଦେହ ଖରାପ ଯେତେବେଳେ ହେଇଥିଲା ମୋତେ ଫିଲ୍ ହେଇଥିଲା ଯେମିତି କେହି, ମୋତେ ଫିଲ୍ ହେଇଥିଲା ଯେମିତି କେହି ରୁହ ଟିକେ,
ବାପରେ, ଗୋଟେ ଚିଠି ମିଳିଛି। ଚିଠି ମୋର।
ଆପଣଙ୍କ ଲୋକ, ଆପଣାର ଲୋକ ହେଉଛନ୍ତି ମୋର। God bless you, you are the best. Actually Ramachandra Ramakanta Mishra, ମୁଁ ବୟସ ଜାଣିପାରୁନି, ଆପଣ ଯିଏ ବି ହୁଅନ୍ତୁ ମୋତେ ଭଲ ପାଆନ୍ତି ଏବଂ ଆପଣଙ୍କ ଭଳି ହଜାର ହଜାର ଭଲ ପାଇବା ଲୋକଙ୍କର ପ୍ରାର୍ଥନାରେ ମୁଁ ଯମ ଦୁଆର ମୁହଁ ଫେରିଛି। କାରଣ ମୁଁ ଯେଉଁ ପରିସ୍ଥିତିରେ ଏମ୍ସରେ ପହଞ୍ଚିଲି ଦିଲ୍ଲୀରେ, ସେଠି ଡାକ୍ତରମାନେ ବି କହିଥିଲେ ଯେ ଏ ପେସେଣ୍ଟ ବଞ୍ଚିବ ନାହିଁ। ଏବଂ ସାବିତ୍ରୀ ଦିନ ମୁଁ ଯାଇଥିଲି, ମୋ ସାବିତ୍ରୀକୁ ବି ଧନ୍ୟବାଦ ଦେବି ଯିଏ ତା ସତରେ ତା ବଳରେ ସେ ଯମ ପାଖରୁ ମୋତେ ଫେରାଇ ଆଣେ। ଜୀବ ଯଦି ଅଛି, ଆପଣମାନଙ୍କ ଭଲ ପାଇବା ପାଇଁ ଅଛି ଏବଂ ସ୍ତ୍ରୀ ଆଉ ଜଣେ ଦୁଇ ଜଣ ବନ୍ଧୁଙ୍କର ସହଯୋଗରେ ଏତେ କଥା ହେଇଛି। ତ ସେଇ ଭଲ ପାଇବାଟା ସବୁବେଳେ ଥାନ୍ତୁ। କଳାକାରଟେ ନିଶ୍ଚିତ ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବି। Thank you ଭାଇ।
ଜୟ ଜଗନ୍ନାଥ।
ଚନ୍ଦନ ବେହେରା, ପପୁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ best comedian and actor, love you ଭାଇ। ଚିତ୍ରଭାନୁ ମହାପାତ୍ର, ହ୍ୟାଲୋ। ଯାତ୍ରା ଖବର, ଜୟ ଜଗନ୍ନାଥ। ଦେବୀଦତ୍ତ ମହାପାତ୍ର, ଭାଇ ଅଭିଜିତ ଦାଦାଙ୍କୁ ପ୍ରୋଗ୍ରାମକୁ ଥରେ ଡାକନ୍ତୁ। ସେ ଏଇ ଯେଉଁ ପ୍ରୋଗ୍ରାମର ଡିଜାଇନରେ ସେମିତିକା ଅପସନ୍ ଆକ୍ଚୁଆଲି ନାହିଁ। ତ ଯଦି କେତେବେଳେ ଘଟଣା ପଡ଼ିଲା ପ୍ରମୋସନ କାମରେ ଯଦି ଆସିବେ ଆସିବେ। ଆଉ
ମୁଁ ଟିକେ ପଢ଼ିବି ସାର୍?
ହଁ।
ଆପଣ ଟିକେ ଗପନ୍ତୁ।
ପଢ଼।
ମୁଁ ନ ପଢ଼ିଲେ ହଉନି, ଭଲ ଲାଗୁନି ମତେ।
ପଢ଼, ପଢ଼। ତେବେ ଯାହା କହିବି ସତ କହିବି।
ସୁମନ କୁମାର ସାହୁ, ପପୁ ଭାଇ କେବେ
ଗୋଟେ ମୋର କାର୍ଯ୍ୟକ୍ରମ ତମେ ଏମିତି ପଢ଼ିଲେ ମୁଁ କ'ଣ କଥାଟା କହିବି ନା ପଢ଼ିବି?
ଆଉ ମୁଁ ନିଜେ ନିଜେ ପଢ଼ିବି ତ?
ଆଗ ପଢ଼, ଯୋଉଗୁଡ଼ା ଭଲ ଲାଗିବ ସେଗୁଡ଼ା କହିବୁ।
ଆଚ୍ଛା, ହଁ, ଜାଣିପାରିଲି।
ତ ଡିଷ୍ଟର୍ବ କଲେ ଗୋଟେ କ'ଣ ଭଲ ମୁଣ୍ଡ?
କହୁନାହାନ୍ତି ଡିଷ୍ଟର୍ବ କଣ? ଆପଣ କି ଡିଷ୍ଟର୍ବ କରିପାରିବେ?
ପିଲାଙ୍କ ସାଙ୍ଗରେ ବସିଲା ମାନେ
ମାନେ ମୁଁ କେବେ ବୁଝିପାରେନି, ମାନେ ପପୁ ସାର୍ଙ୍କୁ କିଏ ଗୋଟେ ଡିଷ୍ଟର୍ବ କରିପାରିବ?
ଆରେ କ'ଣ କଥାଟା କହୁଥିଲି?
ଆରେ ଯିଏ ଡିଷ୍ଟର୍ବିଂ କ୍ୟାରେକ୍ଟର ତାଙ୍କୁ ଡିଷ୍ଟର୍ବ କିଏ କରିବ?
ଓହୋ, ଡିଷ୍ଟର୍ବିଂ କ୍ୟାରେକ୍ଟର ନା ମାରିକି ମୁହଁକୁ ଧାଇଁକି ଗଲା ତେବେ ଯାହା ହଉ, ଯାହା କହିବି ହଁ, ଯାହା କହିବି ସତ କହିବି ର 418 କ୍ୟାରେକ୍ଟର ବାଜିଥିଲା ଏବଂ ଯାହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯିବା ଭଳିଆ ଯୋଗ୍ୟ।
ଅବଭିୟସଲି, ହଁ। ସାର୍, ମୋ ସ୍ୱାମୀ ମନେ ପଡ଼ିଲେଣି।
କାରଣ ହାଏଷ୍ଟ ଅଛି କ୍ୟାରେକ୍ଟର ପ୍ଲେ ଯେଉଁଟା ଅଛି, ସେଇଟା ଶେଖର ସୁମନଙ୍କର ଅଛି, 52 କ୍ୟାରେକ୍ଟର୍ସ ଫର୍ ଟେଢ଼ି ବାତ ଗୋଟେ ଦେଉଥିଲା। ଯଦି ତରଙ୍ଗର ଚେଷ୍ଟା ହୁଅନ୍ତା ତ Limca Book of Record and World Guinness Book of World ରେକର୍ଡରେ ବି ଯାହା କହିବି ସତ କହିବି ରହିବ ଏବଂ ମୁଁ ଏଲିଜିବୁଲ୍ ତା ପାଇଁ।
ହଉ, ଟିକେ ଇଣ୍ଟରାକ୍ଟ କରିବି ହେଲା। ଭୋଲେନାଥ କହିଛନ୍ତି, ତୁ କହିବୁ ନା ମୁଁ ଫିଲ୍ମରେ ଆପଣ ଦୁଇ ଜଣ କେମିଷ୍ଟ୍ରି ବହୁତ ମ୍ୟାଚ୍ କରୁଥିଲା।
Thank you.
ଏଇଟା ଏତେ ଗୁଡ଼ା ଲଭ୍ ମିଳିଛି ସାର୍, ସିରିୟସଲି।
ପପୁ ଭାଇ, love you, You are outstanding, love you brother.
Ratnakar.
Dhenkanal ବାସୀ miss you. Birasmita madam, love you, you are so cute, so beautiful. Totally Chandi, totally Chandi ସିଏ। ତେବେ ଆଉ ଅଧିକା ସମୟ ନଷ୍ଟ କରିବାନି।
ବିଲକୁଲ ନୁହଁ ଚଣ୍ଡୀ। ଚଣ୍ଡୀ ମାନେ ହାର୍ଟରୁ ବହୁତ ଭଲ ଥାନ୍ତି। ଗୁପଚୁପ ଯୋଉମାନେ ଥାନ୍ତି, ଚୁପ ସୈତାନୀ ଝିଅ ଥାନ୍ତି, ହଁ, ସେମାନଙ୍କ ଭିତରେ ବହୁତ କିଛି ଜିନିଷ ଘୁରି ହଉଥିବ, ଇଏ ହଉଥିବ।
ପୋତା।
ଆଉ ଚଣ୍ଡୀ ଯୋଉମାନେ ଥାନ୍ତି, ସେଇଟା ପୁରା ଦିଲ ଖୋଲା।
ତେବେ ଶେଷରେ ମୁଁ ଗୋଟେ କଥା କହିବି, ଆମ ସୁଟିଂ ଅଛି, ଆମେ ଯିବୁ ଦୁଇ ଜଣ ଯାକ। ଆଜି ଆମକୁ କରିବାର ଅଛି। ସମସ୍ତଙ୍କୁ କହୁଛି, ଯେଉଁମାନେ ବି କାର୍ଯ୍ୟକ୍ରମକୁ ଏବେ ଦେଖୁଛନ୍ତି ଲାଇଭ୍ରେ କିମ୍ବା ୟା ପରେ ବି ପୋଷ୍ଟ ଯିଏମାନେ ଦେଖିବେ, କରୋନା ରୋଗକୁ ସହିତ ଲଢ଼େଇ କରନ୍ତୁ ଆଉ ରୋଗୀଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ।
କରନ୍ତୁ ନାହିଁ।
ଆଉ ଆମ ଓଡ଼ିଶାରେ
ପୋଲିସ ଭାଇ ମାନଙ୍କୁ ହେଲ୍ପ କରନ୍ତୁ, ଭାଇ ଭଉଣୀ ମାନଙ୍କୁ।
ଆମ ଓଡ଼ିଶାରେ ବର୍ତ୍ତମାନ କରୋନାଟା ପ୍ରାୟ ଭଲ ହେଇଯାଉଛି, ଯଦି ଆପଣଙ୍କର ବଡିର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ, ଭଲ ରହିବ। ତେଣୁ ସଫାସୁତୁରା ରୁହନ୍ତୁ, ଆମ ସଂସ୍କୃତି ମଧ୍ୟରେ ରୁହନ୍ତୁ। ଆଉ ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷକୁ ବ୍ୟବହାର ନ କରି ଟିକେ ପିତ୍ତଳ କଂସା ବାସନରେ ଖାଆନ୍ତୁ, କାରଣ ସେଥିରେ ଆଣ୍ଟିଭାଇରସ୍ ଅଟୋମେଟିକ୍ ଥାଏ।
ପିତ୍ତଳ କଂସା ବାସନ କରନ୍ତୁ।
ତମ୍ବା, ପିତ୍ତଳ, ରୂପା ବାସନ ଏଗୁଡ଼ା ଏଥିରେ ଖାଆ ପିଆ କରନ୍ତୁ। ଆମର ଘରୁଆ ଜିନିଷକୁ ମାନେ ବେଶୀ ଘରୁଆ ଆଉ ଟିକେ ପିଜା ଫାଷ୍ଟ ଫୁଡ୍ ଯେଉଁ ଖାଉଥିଲେ ତାକୁ ଟିକେ କମାନ୍ତୁ।
ଘରର କୌଣସି ଖାଇବାକୁ ହିଁ ବେଶୀ ୟୁଜ୍ କରନ୍ତୁ। କମାନ୍ତୁ।
ଲକଡାଉନରେ ସୁସ୍ଥ ରୁହନ୍ତୁ।
ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ପ୍ରଭୁ ଜଗନ୍ନାଥ, ମା ତାରିଣୀ ତାଙ୍କ ସୁଖ ଯେତିକି ରଖିଛନ୍ତି ଷ୍ଟୋର ରୁମ୍ରେ ସବୁ ଆପଣଙ୍କ ଚଲାପଥରେ ବିଛେଇ ଦିଅନ୍ତୁ ଆଉ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଆମ ତରଫରୁ ଶେଷରେ ଧନ୍ୟବାଦ। ଏବଂ ଆଉ ଥରେ କହିଦେଉଛି, ଯାହା କହିବି ସତ କହିବି, ଏକ୍ସକ୍ୟୁଜ୍ ମି ଯେଉଁଟା ସିଜନ୍ 3 ପ୍ରତି ସୋମବାରରୁ ଶୁକ୍ରବାର ରାତି 10ଟାରୁ 10:30 ବେଳେ ଦେଉଛି ଏବଂ ତା ରିପିଟ୍ ଟେଲିକାଷ୍ଟ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା।
6ଟାରେ ଦଉଛି।
ନିଶ୍ଚିତ ଦେଖିବେ।
ନିଶ୍ଚୟ ଦେଖିବେ।
ଭଲ ଲାଗିଲେ ଖୁସି ହେବେ, ଖରାପ ଲାଗିଲେ କମେଣ୍ଟ କରିବେ, ଖରାପ କଥା ଲେଖିବେନି, କିନ୍ତୁ ଆପଣଙ୍କ ସଜେସନକୁ ନେଇକି ମୁଁ ସବୁବେଳେ ପ୍ରୋଗ୍ରାମ କରେ। ଆପଣଙ୍କ ସଜେସନ ଆମ ପାଇଁ ବହୁତ ଦରକାର।
ନିହାତି, ମୁଁ ମୋ ତରଫରୁ କହୁଛି, ସାର୍ଙ୍କ ସହିତ ଗୋଟେ ଖାପଖୁଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋତେ ମିଳିଛି। ନିଶ୍ଚୟ ଆଗକୁ ବହୁତ କିଛି ଶିଖିବେ ଆଉ ନିଜ ଉପରେ ଏକ୍ସପେରିମେଣ୍ଟ କରିବାକୁ ବହୁତ ହିଁ ଚେଷ୍ଟା କରିବି।
ଜୟ ଜଗନ୍ନାଥ।